ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମେ କାମନା କରୁଛୁ, ହେ ପ୍ରଭୁ, ଏ ଜଗତର ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଭିତରେ ସତ୍ ପ୍ରବୃତ୍ତିର ଭାବନା ରହୁ ଆଉ ସମସ୍ତେ ସମସ୍ତଙ୍କର ଖୁସି ହିଁ ଦେଖନ୍ତୁ। ଏଇ କାମନା ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ହେଉଛି ଯେ ଚିଠିବାଲାର ମନର ଚିଠି। ମନର ଭାବ ଆଗରେ, ମନର ଚିଠି ଆଗରେ ଏଇ କାଗଜ ଫିକା ପଡ଼େ। ଆଜି ଏମିତି ଏକ କାହାଣୀ ରହିଛି, ଯେଉଁ କାହାଣୀରେ ଗୋଟିଏ ଚିଠିବାଲାର ମନର ଭାବ ରହିଛି। ଜାଣିବା ଆଗେ ସେଇ ଚିଠିବାଲାର ରାତି ପାହିଲେ କେମିତି ଭାବ ରହିଛି, ତା ଉପରେ ଟିକେ ଜାଣିବା। ଏ ଚିଠି ନିଅ, ଚିଠି ନିଅ, ଡାକବାଲା ଆସିଛି।
ଚିଠି ନିଅ, ଚିଠି ନିଅ, ଡାକବାଲା ଆସିଛି।
ମୁଣ୍ଡରେ ଖାକି ପଗଡ଼ି, ଯାଏ ଚଢ଼ି ସୁନ ଗାଡ଼ି।
ମୁଣ୍ଡରେ ଖାକି ପଗଡ଼ି, ଯାଏ ଚଢ଼ି ସୁନ ଗାଡ଼ି।
ଘର ଘର ବୁଲି ଚିଠି ବାଣ୍ଟୁଛି। ଚିଠି ନିଅ, ଚିଠି ନିଅ, ଡାକବାଲା ଆସିଛି।
ଚିଠି ନିଅ, ଚିଠି ନିଅ, ଡାକବାଲା ଆସିଛି। ଚିଠି ନିଅ, ଚିଠି ନିଅ, ଡାକବାଲା ଆସିଛି।
ଆସିଛି। ଏଇ ଡାକବାଲା ରାତି ପାହିଲେ ଲୋକଙ୍କ ଦୁଆର ମୁହଁରେ ବୁଲି ବୁଲି ଚିଠି ନିଅ, ଚିଠି ନିଅ, ଡାକବାଲା ଡାକୁଥାଏ। ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ, ଏବେ ଟିକେ ଡାକ କମିଛି ନା?
ଆଜ୍ଞା। ଆଜ୍ଞା, କମିଯାଇଛି ବହୁତ। ମୋବାଇଲ ବାହାରିଲା, ଡାକ କମିଲା ଆଉ।
ହଁ, ଏବେ ଟିକେ ଲୋକମାନେ, କିନ୍ତୁ ଲୋକ ସିନା କମେଇ ଦେଇଛନ୍ତି, ହେଲେ କାଲି ଯେଉଁ ଡାକ ଘର ବା ପୋଷ୍ଟ ଅଫିସ କାଲି ଯେତିକି ମୂଲ୍ୟବାନ ଥିଲା, ଆଜି ବି ସେତିକି ମୂଲ୍ୟବାନ ଅଛି। ଆମେ କିନ୍ତୁ ତାକୁ ଲଗେଇବା ହେଲା ଜରୁରୀ।
ଆଜ୍ଞା, ଏଇଟା ସତ କଥା।
କିନ୍ତୁ ଆଜି ଜଣେ ସେଇ ପୋଷ୍ଟମ୍ୟାନ୍ ବା ଯିଏ ବୁଲି ବୁଲିକିରି ସମସ୍ତଙ୍କ ଘରକୁ ଚିଠି ଦିଅନ୍ତି, ଆଜି ସେମିତି ଏକ କାହାଣୀ ରହିଛି, ଯେଉଁ କାହାଣୀରେ ବହୁତ ସମ୍ବେଦନାର କଥା ଅଛି। ଏ ପୋଷ୍ଟମ୍ୟାନ୍ ଜଣକ ବୁଲି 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 ଚିଠି ବାଣ୍ଟି ବାଣ୍ଟି ଜଣକ ଘର ଦୁଆର ମୁହଁରେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ଘର କବାଟ ଖଟଖଟ ଖଟଖଟ କରିଦେଲେ। କହିଲେ, ଚିଠି, ଚିଠି, ତୁମର ଚିଠି ଆସିଛି। ଭିତରୁ ଥାଇକି କେହି ଜଣେ ଶବ୍ଦ କଲେ, କହିଲେ, ହଁ ଆଜ୍ଞା, ଯାଉଛି। ପୋଷ୍ଟମ୍ୟାନ୍ ସେଇଠି ଠିଆ ହେଇଛନ୍ତି। 3-4 ମିନିଟ୍ ଚାଲିଗଲା। ପୁଣି କିଛି ସମୟ ପରେ ପୁଣି ଥରେ ଡାକିଲେ, ଆରେ ଆପଣଙ୍କର ଚିଠି ପରା ଆସିଛି। ହଁ ଆଜ୍ଞା, ଆପଣ ସେ କବାଟ ପାଖରେ ଚିଠିଟା ରଖିକିରି ଚାଲିଯାଆନ୍ତୁ ଯଦି ଡେରି ହେଉଛି। ପୋଷ୍ଟମ୍ୟାନ୍ ଜଣକ ଗେରେ ଗେରେ ହେଇକିରି କେତେ କଥା କହି ପକେଇଲେ। କହିଲେ, ଆରେ ଯଦି ଜଣ ଜଣଙ୍କ ଘରେ ଏତିକି ସମୟ ମୁଁ ଠିଆ ହେବି ତ ଦିନରୁ ସକାଳୁ ସଞ୍ଜ ହେଇଯିବ, ମୋ ଚିଠି ସରିବ ନାହିଁ କହିକିରି ମନେ ମନେ ଗାଲୁରୁ ଗାଲୁରୁ ହେଉଛି। ସେତେବେଳେ ପୁଣି ଭିତରୁ ଆୱାଜ ଆସିଲା ଯେ ଆପଣ ଚିଠିଟାକୁ କବାଟ ପାଖରେ ଥୋଇ ଦେଇକି ଯାଆନ୍ତୁ, ମୁଁ ଯାଇ ଆଣୁଛି। କହିଲେ, ନା, ରେଜିଷ୍ଟ୍ରି ଚିଠି ଅଛି, ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ, ଆପଣ ବାହାରନ୍ତୁ। ଆଜ୍ଞା କହିକିରି ଆଉ 2 ମିନିଟ୍ ପରେ ଜଣେ କିଏ କବାଟ ଖୋଲିଲେ। ପୋଷ୍ଟମ୍ୟାନ୍ ଭାବିଛନ୍ତି ଆଜି କିଛି ରାଗିକିରି କହିବି, ତୁମେ କ'ଣ ପୋଷ୍ଟମ୍ୟାନର ସମୟ ନାହିଁ, ତାର ମୂଲ୍ୟ ବୁଝିନ। କିନ୍ତୁ ହଠାତ୍ ଯେତେବେଳେ ନଜର ପଡ଼ିଗଲା ସାମ୍ନାରେ, ଦେଖିଲେ ଗୋଟେ ଝିଅଟି, ସିଏ ହୁଇଲ ଚେୟାରରେ ବସିଛି, ତାର ଗୋଡ଼ ନାହିଁ। ସେ ଯେତେବେଳେ ତାକୁ ଦେଖିଦେଲେ, ଏ ମନ ଭିତରେ ଯେଉଁ ରାଗ ଥିଲା ହଠାତ୍ ପାଣି ପଡ଼ିଲେ ଯେମିତି ଶାନ୍ତ ହେଇଯାଏ, ସେ ଭାବକୁ ପଳେଇ ଆସିଲେ। ନା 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 ନା, ମୁଁ ଭୁଲ କହୁଥିଲି। ତେଣୁ ସିଏ ମଧ୍ୟ ହଠାତ୍ ଆଉ ରାଗି ପାରିଲେ ନାହିଁ କି କିଛି କହିପାରିଲେ ନାହିଁ। ତାଙ୍କର ମାନେ ଶକ୍ତିଟା କେମିତି କେମିତି ଲାଗିଲା ନା, ମୁଁ ଆଜି ଯାହାକୁ ଗାଳି କରିବାକୁ ଯାଉଥିଲି, କେମିତି ଭଗବାନ ମୋ ପାଟିଟା ତମେ ବନ୍ଦ କରିଦେଲ, ନହେଲେ ଭୁଲ ଜାଗାରେ ଏଇନା ଭୁଲ ହେଇଯାଇଥାନ୍ତା।
ବନ୍ଦ କରିଦେଲ,
ଝିଅ କହିଲା, କେଉଁଠି ସାଇନ୍ କରିବି କୁହନ୍ତୁ। ସେ ଦେଖେଇଦେଲେ, ଏଇ ଜାଗାରେ ସାଇନ୍ଟି କର। ସାଇନ୍ କରିସାରିଲେ ତାଙ୍କୁ ସେଇ ଚିଠିଟି ଦେଲେ। ଦେଇସାରିକି ଯେତେବେଳେ ଫେରିଲେ, ମନ ଭିତରେ ଭାବନା ରହିଲା, ପ୍ରଭୁ ମୁଁ ବୋଧେ ଭାବେ ଦୁନିଆରେ ଦୁଃଖୀ ମୁଁ, ମୋ ପାଖରେ 3ଟା ଝିଅ, ଗୋଟିଏ ପୁଅ, 4 ଜଣ ମୋର ପରିବାର, ଆମେ ପତି ପତ୍ନୀ 2 6, ମୋର ବାପା ଏବଂ ମା 8 ଜଣ। ଏ ପରିବାର ଭିତରେ ମୁଁ ଯେତିକି ପଇସା ପାଏ ମୋ ପରିବାର ମୁଁ ଚଳେଇ ପାରେ ନାହିଁ, ଠିକ୍ ସେ ଗଣ୍ଡେ ଭଲସେ ଖାଇପାରେ ନାହିଁ, କିମ୍ବା ପାଦକୁ ହଳେ ଚପଲ କେବେ ପିନ୍ଧିପାରେ ନାହିଁ, ଭଲ ସାର୍ଟ ପ୍ୟାଣ୍ଟ ଖଣ୍ଡେ ପିନ୍ଧିପାରେ ନାହିଁ। ଅଫିସରୁ ଯାହା ମିଳିଥାଏ ସେଇଥିରେ ଦିନ ଚଲିଯାଏ। କିନ୍ତୁ ମୋ ଠାରୁ ଆହୁରି ବି ଏମିତି ଦୟନୀୟ ଲୋକ ଅଛନ୍ତି। ମନ ଭିତରେ କାହିଁ କ'ଣ ପ୍ରଶ୍ନ ପଚାରି ପଚାରି, ପ୍ରଭୁ ଯେତିକି ଦୁଃଖ ଏମାନଙ୍କୁ ଦେଇଛନ୍ତି ତାଠାରୁ ତ ଢେର ଖୁସିରେ ମୁଁ ଅଛି, କାହିଁକି ଏତେ ଦୁଃଖ ଦିଅନ୍ତି? ମୁଁ ଆଜି ତ ପଚାରି ପାରିଲି ନାହିଁ, ମୋର ସମୟ ହେଇଯାଉଥିଲା, ମୁଁ ପଳେଇ ଆସିଲି। ମୁଁ ଆଉ ଦିନେ ଯେଉଁଦିନ ଚିଠି ଆଣି ଏ ଗାଁକୁ ଆସିବି, ସେ ଝିଅକୁ ପଚାରିବି, ଏଡ଼େ ବଡ଼ ଝିଅଟି ହେଲାଣି, କ'ଣ ଗୋଡ଼ଟା ଛୋଟବେଳୁ ନଥିଲା ନା କ'ଣ ଅସୁବିଧା ହେଇଛି, ମୁଁ ତାକୁ ଆଇଲେ ପଚାରିବି। ଏହା ଭାବି ଭାବିକି ସିଏ ଯାଉଛି। ମନେ ମନେ ଅସୁମାରୀ ଭାବନା ରହିଛି, ଜୀବନରେ ଭଗବାନ କାହାକୁ କ'ଣ ଦେଇଥାନ୍ତି ତ କାହାକୁ କ'ଣ ଦେଇନଥାନ୍ତି, ଏ କଥା ଭାବି ଭାବି ଚାଲିଛନ୍ତି। ଏଠି ଭାଗବତରେ କୁହାଯାଇଛି, ଉଷ୍ଣ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମଣେରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ମିଳିଲେ ତୋଷ ହୁଏ ଅଳ୍ପ ବହୁତ ସେ ନ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆମକୁ ତ ଏମିତି ଜନ୍ମ ଦେଇଛ, କି ଖରା କି ଶୀତ କି ବରଷା ଆମ ପାଇଁ ସବୁ ସମାନ। ଯେଉଁମାନେ ମଣିଷ ଦୁଃଖୀ ତାଙ୍କର ବା ସୁଖ କ'ଣ ଦୁଃଖ କ'ଣ, ସେ ସବୁବେଳେ ନିଜକୁ ସମାନ କରିଥାନ୍ତି। ତାଙ୍କୁ ଯାହା ମିଳିବ ଯେମିତି ମିଳିବ ସେଇଥିରେ ସେ ସୁଖ ଅନୁଭବ କରନ୍ତି। କିନ୍ତୁ ପ୍ରଭୁ ତାକୁ ଗୋଡ଼ ଦେଲନି, ସେ ଝିଅଟି ବିକଳ ବିକଳ ଲାଗିଲା। କହିକିରି ଯାଇକିରି ଘରକୁ ପହଞ୍ଚିଲେ। ଯାହା ହଉ ମନକୁ ତାଙ୍କର ବୁଝେଇଲେ କ'ଣ ପାଇଁ କାହିଁକି ସେ ଝିଅଟି କିଏ, ତାଙ୍କ ମନ ଭିତରେ ସେ ପ୍ରଶ୍ନ ରହିଛି। ସେ ଅଫିସକି ଗଲେ, ପୁଣି ତାଙ୍କର ଜିନିଷପତ୍ର ରଖିଦେଲେ, ଘରକୁ ଗଲେ। ସେଦିନ ବି ଯାଇକରି ଘରଣୀ ଆଗରେ କହିଲେ ଯେ ଏମିତି ଏମିତି ଆଜି ଯାଇଥିଲି, ଗୋଟେ ଝିଅଟାକୁ ଦେଖିଲି, ଏହା ହେଉଛି ପରିସ୍ଥିତି। ତା 2 ଦିନ ପରେ ପୁଣି ସେଇ ଗାଁକୁ ଚିଠି ବାଣ୍ଟିବାକୁ ଆସିଛନ୍ତି। କିନ୍ତୁ ଆଜି ସେଇ ଝିଅର ଚିଠି ନଥିଲା, ହେଲେ ବି ସେ ଘରକୁ ଖଟଖଟ କଲେ। ଆଜି କୁନିର ଯିଏ ତା ଘରେ କାମ କରେ କବାଟ ଖୋଲିଲା, କୁନି ଆସିଲା, ପଚାରିଲେ, ଏ ମା, ତୁମେ କ'ଣ ଜନ୍ମରୁ ତୁମର ଗୋଡ଼ ନଥିଲା ନା କ'ଣ ହେଇଥିଲା? କୁନି କହିଲା, ନା, ଜନ୍ମରୁ ସବୁ ଠିକ୍ଠାକ୍ ଥିଲା, ମୁଁ ବଡ଼ ହେଲା ପରେ ମୋର ଗୋଡ଼ ଦୁଇଟା ଆକ୍ସିଡେଣ୍ଟରେ କଟିଯାଇଛି। ହଠାତ୍ ମନ ଭିତରେ ଆସିଲା, କେମିତି କଟିଗଲା? ମନ ଟିକେ ତାଙ୍କର ବାପ ହିସାବରେ ଟିକେ ପଚାରିଦେଲେ। ଥରେ ଯେତେବେଳେ ଜୀବନରେ ବାପା ମା ହେଇଯାଆନ୍ତି, ଅନ୍ୟ ଛୋଟ ଛୁଆଙ୍କର ଜିମ୍ମେଦାରୀ ନିଜ ପିଲାଙ୍କ ଭଳି ଅନ୍ୟ ପିଲାଙ୍କୁ ବି ଭାବିବା ପାଇଁ ଆରମ୍ଭ କରିଦିଅନ୍ତି। ଏଇଠି କୁନିର ସେଇ ପଛ କଥା ମନ ପଡ଼ିଗଲା, ସେଇ ଦିନର କଥା। କହିଲା, ଦିନକର କଥା, ମୋ ବାପା ମୋ ମା ମୁଁ ମାର୍କେଟ ଯାଇଥିଲୁ। କୌଣସି କାରଣବଶତଃ ବାପା ଠିକରେ ଗାଡ଼ି ଚଲାଉଛନ୍ତି, ଆମେ ବି ବସିଛୁ, ପଛପଟୁ ଗୋଟିଏ ଟ୍ରକ୍ ଆସିଲା ଏବଂ ଆମ ସହିତ ଧକ୍କା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ମୁଁ ସେଇ ଟ୍ରକ୍ର ଆଗକୁ ପଡ଼ିଗଲି, ମୋ ଗୋଡ଼ ଉପରେ ଟ୍ରକ୍ ଚଢ଼ିଗଲା। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଉ ଜାଣିନଥିଲି। ଯେତେବେଳେ ମୋର ଚେତା ଫେରିଲା, ମୁଁ ସେ ହସ୍ପିଟାଲରେ ଜାଣିବାକୁ ପାଇଲି ମୋର ବାପା ମା ଉପରକୁ ଚାଲି ଯାଇଛନ୍ତି, ମୁଁ ବାପା କାହାକୁ ଡାକିବି, ମା କାହାକୁ ଡାକିବି? ମୁଁ ସେଇ ହସ୍ପିଟାଲ ଭିତରେ ଭୁଲିଗଲି ସବୁକିଛି। ଆଉ ମୁଁ ଯେତେବେଳେ ଉଠିବାକୁ ଚେଷ୍ଟା କଲି ଆଜ୍ଞା, ମୁଁ ଦେଖିଲା ବେଳକୁ ମୋର ଆଉ ଗୋଡ଼ ନାହିଁ। ମୁଁ ଭାବି ପାରିନଥିଲି, ସବୁଦିନ ଯେଉଁ ଗୋଡ଼ରେ ଚାଲୁଥିଲି ଆଜିଠାରୁ ସେ ଗୋଡ଼ ଚାଲିଗଲା, ତ ମୁଁ ଚାଲିବି କେମିତି? ମୋର ଏକମାତ୍ର ଭାଇ ସେଇ ସମୟରେ ମୋ ପାଖରେ ସାହାରା ଥିଲା, ସେ ଥିଲା ମୋର ଛୋଟ ଭାଇ, ସେ ମୋ ଠାରୁ ବଡ଼ ନଥିଲା। ହେଲେ ନା ସେଦିନ ମୁଁ କାନ୍ଦି ପାରୁଥିଲି, ନା ସେଦିନ କିଛି ଭଗବାନଙ୍କୁ ଭୁଲ ଦେଇପାରୁଥିଲି, ନା ଭାଇକି କିଛି କହିପାରୁଥିଲି। କିନ୍ତୁ ଭାଇ ମୋ ପାଖରେ ବସି କହୁଥିଲା, ସବୁଦିନ ପାଇଁ ବାପା ମା ଚାଲିଗଲେ, ତୁ ତ ଗୋଡ଼ ହରେଇ ଦେଲୁ, ଏବେ ମୁଁ କାହା ପାଖରେ ମଣିଷ ହେବି? କ'ଣ କହିବି ଆଜ୍ଞା, ମୋ ଭାଇର ସେଇ ବିକଳ ଭାବନା ଦେଖି ସାରିଲା ପରେ ମୁଁ ଭାବିଥିଲି ତାକୁ ମୁଁ କ'ଣ ଦୁଃଖ ଦେବି। ବର୍ତ୍ତମାନ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିଲା। ଏ ବାବା, ତୋର ସିନା ବାପା ମା ଚାଲିଗଲେ, ହେଲେ ଏ ଭଉଣୀଟା ଅଛି ନା, ଆମେ ଦି ଜଣ, ତୁ ମୋ କାନ୍ଧରେ ହାତ ରଖିବୁ, ମୁଁ ତୋ କାନ୍ଧରେ ହାତ ରଖିବି, ବାକି ତକ ସମୟ ତୁ ମଣିଷ ହେବା ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି। କିନ୍ତୁ ମୋ ଭାଇ କହୁନଥାଏ ତୁ ଆଉ କିଛି କରିପାରିବୁନୁ, ଏକଥା କହୁନଥାଏ। ଡାକ୍ତର ଡିସଚାର୍ଜ କରିଦେଲେ। ସେଇଠି ମୋତେ ହ୍ୱିଲ୍ ଚେୟାର ଗୋଟେ ଦେଇଥିଲେ। ଏ ହ୍ୱିଲ୍ ଚେୟାର ଖଣ୍ଡକରେ ମୋ ଭାଇ ମୋତେ ଠେଲି ଠେଲି ଘରକୁ ଆଣିଲା। କିନ୍ତୁ ଖାଇବୁ କ'ଣ? ଦାଦା ଖୁଡ଼ି ଥିଲେ ବି ସେମାନେ ତ ଆମଠାରୁ ଅଲଗା ରହିଥିଲେ ନା। ଦିନେ କି 2 ଦିନ କି 5 ଦିନ କି ଗୋଟେ ମାସେ ଖାଇବାକୁ ଦେବେ, ସବୁଦିନ ତ ଆଜ୍ଞା ଖାଇବାକୁ ଦେବେନି ନା। ମୋ ଭାଇ ଦାଦନ ଖଟିବା ପାଇଁ ବାହାରକୁ ଯାଇଛି, ଯେଉଁ ଚିଠି ଆଣିଲ ନା, ସେଇ ଦାଦନ ଖଟିକି ମୋ ଭାଇ ପାଖରେ ଯାହା ଥାଏ ସେତିକି ଯେତିକି କଷ୍ଟେ ମଷ୍ଟେ ଚଳି ମୋ ପାଇଁ ପଠାଏ। ଏଇ ପୋଷ୍ଟମ୍ୟାନ୍ ଜଣକ ଆଖିରେ ଆଖିଏ ଲୁହ ପର ପାଇଁ ଆଉ ଗୋଟେ ଝିଅଟାର କାନ୍ଦ ଦେଖିକିରି ତାଙ୍କର ବାପା ହେବାର ଯେଉଁ ବାପାର ଯେଉଁ ଦରଦି ହୃଦୟ, ଆଖିରୁ ଲୁହ ଝରି ପଡ଼ିଲା। କହିଲେ, ମା ତାହେଲେ ତୁ ତ ଘରେ କିଛି କାମ କରିପାରୁନଥିବୁ, ତୋ ଘରେ କିଏ କାମ କରୁଛି? କହିଲେ, ନାଇଁ, ଭାଇ ଜଣକୁ ରଖିଯାଇଛନ୍ତି, ଜଣେ ମହିଳା ଆସନ୍ତି ସକାଳୁ ଝାଡ଼ୁ ଫାଡ଼ୁ କରି ବାସନ କୁସନ ମାଜି ଦେଇକିରି ମୋତେ ସବୁ କାଟି ବାଟି ଦେଇ ଯାଆନ୍ତି, ମୁଁ ସେମିତି ରୋଷେଇ ଗଣ୍ଡା କରି ଖାଏ। ତା ଦରଦି ଶୁଣି ସାରିଲା ପରେ ମନ ଭିତରେ ଗୋଟେ ଭାବନା ଆସିଛି, ତୁମ ନାଁ କ'ଣ? ନା ମୋ ନାଁ କୁନି। କହିଲେ, ଆଜିଠାରୁ ତୁମେ ମୋର ଝିଅ, ମୁଁ ତୁମକୁ ଝିଅ ବୋଲି ମାନିଲି, ଆଉ ତୁମେ କେବେ କାନ୍ଦନି, ଭଗବାନଙ୍କର ଯାହା ଇଚ୍ଛା ହୁଏତ ତୁମ ପାଇଁ ଆଉ କିଛି ଥାଇପାରେ। ଭାଗବତରେ କୁହାଯାଇଛି, ସରବ ଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱେଷ ଶୋକ କାମ ନାହିଁ ନ, ପାପ ପୁଣ୍ୟ ନ ଥାଏ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁନିର ମନ ଭିତର ଭାବନାକୁ ଦେଖି ତାଙ୍କ ମନ ଭିତରେ ଟିକେ ଦୟା ଭାବ ଆସିଯାଇଛି। ସେ ପର ନିଜର ଭାବିପାରିଲେ ନାହିଁ। ଦର୍ଶକ ବନ୍ଧୁ, କୁହାଯାଇଛି ଶାସ୍ତ୍ର, ପର ପାଇଁ ଯିଏ କାନ୍ଦେ, ପର ପାଇଁ ଯିଏ ଦୁଃଖ କରେ, ପରର କଥାରେ ଯିଏ ସମ ଦୁଃଖୀ ହୁଏ, ତାକୁ ହିଁ ମାନବିକତା କୁହାଯାଏ। ଆଜି କାନ୍ଦି ପକେଇ ମନ ଟିକେ ହାଲୁକା ଲାଗିଲା। କହିଦେଲେ, ତୁ ମୋ ଝିଅ ସମାନେ, ଏଥର ତତେ ଆଉ କେତେବେଳେ ଆସିଲେ ଡାକିବି ନାହିଁ, ତୋ ଘରେ ଚିଠି ଦେବି, ତୋର ଭଲ ମନ୍ଦ ବୁଝିବି, ତୋର ଯେତେବେଳେ ଯାହା ସୁବିଧା ଅସୁବିଧା, ପ୍ରାୟ ପ୍ରତ୍ୟେକ 2 ଦିନରେ ଥରେ ମୁଁ ଏ ଗାଁକୁ ଆସୁଛି, ତୁ ମୋତେ କହିପାରିବୁ, ଚିଠି ଦେବାର ଥିଲେ ମୋରି ହାତରେ ଦେଇଦେବୁ, ତୋ ଭାଇ ଚିଠି କିମ୍ବା ମନି ଅର୍ଡ଼ର ଦେଇଥିଲେ ମୁଁ ଆଣି ତୋତେ ଦେଇଦେବି। ଏତିକି ବୁଝେଇ ଦେଇ ସେଇଦିନ ଗଲେ। ମନ ମନ ଭିତରେ ବହୁତ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଏ ଝିଅକୁ ଯେତିକି ଦୁଃଖ ଦେଇଛ ଆଉ ଜୀବନରେ କାହାକୁ ଏଭଳି ଦୁଃଖ ନଦିଅ। ଆଜି କେମିତି ସେ ଚଳୁଛି, ତାର ସେଇ ଦରଦି ଭରା କଥା, ତାର ସେଇ ହୃଦୟ ବିଦାରକ କଥା, ତାର ସେଇ ଯନ୍ତ୍ରଣାର ସମୟର କଥା ଶୁଣିଲା ପରେ ମୋ ମନ ବି କେମିତି କେମିତି ହେଇଯାଉଛି, ମୋ ମନ ବି ଆନ୍ଦୋଳିତ ହେଉଛି। କାହିଁକି ପ୍ରଭୁ ତା ଜୀବନରେ ବି ଖୁସି ଭରିଦିଅ। ଏତିକି କହି ସେଦିନ ଚାଲିଗଲେ। ଏମିତି ପୋଷ୍ଟମ୍ୟାନ୍ ସବୁଦିନ ବି ଚିଠି ବାଣ୍ଟୁଥାନ୍ତି, ଏମିତି ତାଙ୍କ ଜୀବନ ବି ଚାଲୁଥାଏ। କିଛି ଦିନ ଆଉ ଯେବେ ଆସିଛି ଚିଠି, ସିଏ ଆଉ କେବେ କୁନିକି ଡାକି ନାହାନ୍ତି। ଖାଲି କହିଦେବେ, ମାରେ ଚିଠି ଆସିଛି। ଯଦି ରେଜିଷ୍ଟ୍ରି ଚିଠି ହେଇଥିବ ଆଉ କହିବେନି ଜଲ୍ଦି ଆସ, ରେଜିଷ୍ଟ୍ରି ଚିଠି ଅଛି, ମୁଁ ଠିଆ ହେଇଛି, ତୁ ଆସୁଥା। ଆଜ୍ଞା, କେବଳ ରକ୍ତରେ ଥିବା ସମ୍ପର୍କ ଯେ ସମ୍ପର୍କ କିମ୍ବା ଶରୀରରେ ଥିବା ସମ୍ପର୍କ ଯେ ସମ୍ପର୍କ ତାହା ନୁହଁ, ବେଳେବେଳେ ପର ବି ଆପଣାର ହେଇଯାଆନ୍ତି। ଏ ସମ୍ବେଦନାରେ ସେ ଘରକୁ ଯାଇଛନ୍ତି। ଦୀପାବଳି ଆସିଛି। ସେ ଦୀପାବଳି ପାଖେଇ ଆସିଲା ପରେ ଆଜି କୁନିର ଭାଇ ପଇସା ପଠେଇଛନ୍ତି। ପୋଷ୍ଟମ୍ୟାନ୍ ନେଇକରି ଯାଇଛନ୍ତି ଏବଂ ତାକୁ ପଇସା ଦେଇଛନ୍ତି, ମା ଆଜି ପଇସା ଆସିଛି ଆଉ ହାପି ଦୀପାବଳି କହିଦେଇକିରି ତାକୁ ଅଭିନନ୍ଦନ ଜଣେଇକି ପଳେଇଲେ। କୁନି କହିଲା, କ'ଣ ଦୀପାବଳି ଦିନ ଆସିବନି କି? ନା, ଆସିବି ଆସିବି। ପୁଣି ପଳେଇଗଲେ। ସେଇ ଜଷ୍ଟ ପୋଷ୍ଟମ୍ୟାନ୍ ଆସିବା ପୂର୍ବରୁ ଝିପି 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 ବର୍ଷା ହେଉଥିଲା। କୁନିଙ୍କ ଘର ଆଗରେ ମାଟି ଅଛି। ପୋଷ୍ଟମ୍ୟାନ୍ ଆସି ଠିଆ ହେଇଛନ୍ତି, ତାଙ୍କ ପାଦ ଚିହ୍ନ ସେଇଠି ପଡ଼ିଛି। କୁନି ପ୍ରଥମରୁ ନଜର କରିଛି ଯେ ପୋଷ୍ଟମ୍ୟାନ୍ କେବେ ଚପଲ ପିନ୍ଧନ୍ତିନି, ଖାଲି ପାଦରେ ଆସନ୍ତି।
ଚପଲ ପିନ୍ଧନ୍ତିନି ଆଉ।
ମନେ ମନେ ଭାବନ୍ତି ବୋଧେ କମ୍ ପଇସା ପାଉଛନ୍ତି କି କ'ଣ ତାଙ୍କର ତ୍ୟାଗ ଅଛି, କାହିଁକି ପିନ୍ଧନ୍ତିନି, ମୁଁ କିନ୍ତୁ ଆଜି ଗୋଟେ ଗିଫ୍ଟ ଦେବି। ଏଇ କଥା ଭାବି ତାଙ୍କ ଘରକୁ ଯିଏ କାମ କରିବାକୁ ଆସନ୍ତି ତାକୁ କହିଛନ୍ତି, ଗଲୁ ପେପର ଗୋଟେ ନେଇଯା, ସେଇ ପାଦ ଚିହ୍ନକୁ ଗୋଟେ ମାପିକି ନେଇଆ, ମାପିକିରି ସେଇ ସିଧାରେ କାଟିଦେ।
ବଢ଼ିଆ ଆଇଡ଼ିଆ ଆଉ।
ସେ କାଟି ଦେଇ ଦେଇଛନ୍ତି। ସେ କ'ଣ କରିଛନ୍ତି, କହିଲେ ପଇସା ନେଇଯା, ମାର୍କେଟରୁ ଗୋଟେ ଜୋତା ପୁରା ପ୍ୟାକିଂ କରିକି ଆଣିକି ଦେଇଦେବୁ। ସେ ଆଣିକି ଦେଇ ଦେଇଛନ୍ତି। ଦୀପାବଳି ଆସି ପହଞ୍ଚିଗଲା। ଯେତେବେଳେ ଦୀପାବଳି ଆସିଲା, ସମସ୍ତଙ୍କ ଘରେ ଚିଠି ଦେଉଛନ୍ତି, କିଏ ମିଠା ପ୍ୟାକେଟ୍ ଦେଉଛନ୍ତି, କିଏ ଦୀପାବଳିର ଶୁଭକାମନା ଜଣାଉଛନ୍ତି। ସମସ୍ତେ ଏମିତି କହି କହିକି ଆଇଲା ପରେ ପୋଷ୍ଟମ୍ୟାନ୍ ଭାବିଛନ୍ତି ମୁଁ ବି ଟିକେ ଯିବି, କୁନିକି ଶୁଭ ଅଭିନନ୍ଦନ ଜଣେଇ ଦେଇ ଯିବି। ଆସିକିରି ଡାକିଦେଲେ, ମାରେ କୁନି କେମିତି ଅଛୁ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଭଗବାନ ତୋ ଜୀବନରେ ଏମିତି ଆଲୋକର ଶିଖା ସବୁବେଳେ ଭରି ଦିଅନ୍ତୁ, ତୋ ଜୀବନ ଆଲୋକିତ ହଉ। କହିଲା, ଆଜ୍ଞା ମୋର ତ ବାପା ନଥିଲେ, ମୁଁ ଆପଣଙ୍କୁ ବାପା ଡାକିପାରିବି? କହିଲେ, ମୁଁ ପୁରା ପ୍ରଥମରୁ କହିଛି ତୁ ମୋ ଝିଅ, କିଛି ଅସୁବିଧା ନାହିଁ ମା, ଡାକିପାରିବୁ। ନା, ମୁଁ ଆଜି ଦୀପାବଳିରେ ଗୋଟେ ଗିଫ୍ଟ ଦେବି ଆପଣଙ୍କୁ, ନେବେ? କହିକିରି ଯେତେବେଳେ ଆଣି ଦେଇଛି, ପୋଷ୍ଟମ୍ୟାନ୍ କହିଲେ, ଆରେ ବାପ ସିନା ଝିଅକୁ ଦିଏ, ଝିଅ କେଉଁଠି ବାପାକୁ ଦିଏ? ନା ଦେଖ, ବେଳେବେଳେ ଝିଅ ବି ଯାହାକୁ ଦିଏ ବାପା ସ୍ୱୀକାର କରିବ। ଆଜି ଗିଫ୍ଟ ତୁମେ ନେଇଯାଅ, ଆପରେ ତୁମେ ଯାହା ଦେଲେ ମୁଁ ରଖିବି। ନେଇକିରି ପଳେଇଛନ୍ତି, ଜାଣିପାରି ନାହାନ୍ତି, ଜବରଦସ୍ତି ନେଇଯାଇଛନ୍ତି। ଘରେ ସମସ୍ତଙ୍କର କେଉଁଠି ମିଠା ପ୍ୟାକେଟ୍, କେଉଁଠି କ'ଣ ବାହାରିଲା, ଖୋଲିଦେଲେ। ଯେତେବେଳେ କୁନିର ପ୍ୟାକେଟ୍ ଖୋଲିଲେ, ଆଜ୍ଞା ଜାଣିଛନ୍ତି ସେଇଠି କ'ଣ ଥିଲା? ଖୋଲିଲା ବେଳକୁ ସେ ପ୍ୟାକେଟରୁ ବାହାରିଲା ଚପଲ, ତା ପାଦର ମାପର ଚପଲ। ମନେ ମନେ ଭାବିଲେ, ମୋ ପାଦର ମାପଟା ସେ ଝିଅଟା କେମିତି ଜାଣିଲା ମୋ ମାପରେ ଚପଲ ଆଣିଛି ଯେ? ସେ ଚପଲକୁ ଦେଖି ଭୋ ଭୋ ହେଇକିରି କାନ୍ଦିଲେ। ମନ ଭିତରେ ଆସିଲା, ମୋର ସିନା ଚପଲ ନଥିଲା, ମୋତେ ସେ ଚପଲ ଦେଇଦେଲା, କିନ୍ତୁ ତାର ଯେଉଁ ଅଭାବଟା ମନେ ମନେ ବହୁତ ସେ ଅଧୀର ହେଇପଡ଼ିଛନ୍ତି। ଏଇଠି ଭାଗବତରେ କୁହାଯାଇଛି, ଶ୍ରଦ୍ଧା ଭକତି ଯାର ଥାଏ, ଉତ୍ତମ ନର ସେ ବୋଲାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କା ମଙ୍ଗଳ ନ କରି ବୈରୀ ଭାବ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି, ଶ୍ରଦ୍ଧା ଭକତି ଯାହା ପାଖରେ ଥାଏ ସେ ହେଉଛି ଶ୍ରେଷ୍ଠ ବ୍ୟକ୍ତି, ସେ ହେଉଛନ୍ତି ଉତ୍ତମ ନର। ସିଏ କାହାର ଯିଏ ଅମଙ୍ଗଳ କରିପାରେନି, ଅନ୍ୟକୁ ଯିଏ ହିଂସା କରେନି, ବୈରୀ ଭାବ ରଖେନି, ସେଇମାନେ ହେଉଛନ୍ତି ଭଲ ଲୋକ। ତେଣୁ ସକାଳୁ ଉଠିଲା, ଅଫିସକି ଗଲେ। ଅଫିସରେ ଯାଇ ପୋଷ୍ଟମାଷ୍ଟରଙ୍କୁ କହିଲେ, ମୁଁ ଆଉ ଚାକିରି କରିବିନି, ମୋତେ ଚାକିରିରୁ ବାହାରି କରିଦିଅ। କହିଲେ, କାହିଁ, କ'ଣ ହେଲା? ତମକୁ କ'ଣ କିଏ କ'ଣ କହିଛି? କହିଲେ ନା। ଆଉ ଅଫିସରେ କିଏ କ'ଣ କହିଲା? କହିଲେ ନା। କହିଲେ, ଆଉ କ'ଣ ତମ ଦେହ ଖରାପ ହେଇଛି? କହିଲେ ନା। ତାହେଲେ ଚାକିରି କ'ଣ ପାଇଁ, ରିଜାଇନ୍ କ'ଣ ପାଇଁ ଦେବ? କହିଲେ, ଯେଉଁ ଗାଁରେ ମୁଁ ଦୈନିକ ଯାଉଥିଲି ସେଇ ଗାଁକୁ ମୁଁ ଆଉ ଚାକିରି କରିବିନି କି ସେ ଗାଁକୁ ମୁଁ ଆଉ ଯିବି ନାହିଁ। କାହିଁ ନା ସେଇ ଯେଉଁ କୁନିର ଦିବ୍ୟାଙ୍ଗ ଅଛି ତାର ଅଙ୍ଗକୁ ମୁଁ ଆଉ ଦେଖିପାରିବି ନାହିଁ। ମୁଁ ମଣିଷ, ମୋ ଭିତରେ ମାନବିକତା ଅଛି ଆଜ୍ଞା। ମୋ ପାଖରେ ଚପଲର ଅଭାବ ଥିଲା, ମୋ ଗୋଡ଼କୁ ଦେଖି ସେ ଝିଅ ଚପଲ ଦେଇଛି, କିନ୍ତୁ ତାର ଯେଉଁ ଗୋଡ଼ ନାହିଁ ମୁଁ ତ ଆଣି ତାକୁ ଦେଇପାରିବି ନାହିଁ। ସେଥିପାଇଁ ମୁଁ ଆଉ ସେଇ ଗାଁକୁ ଯିବିନି, ମାନେ ମୁଁ ଏଠି ଆଉ ଚାକିରି କରିବିନି, ନହେଲେ ମୋତେ ଅଲଗା ଜାଗାକୁ ଟ୍ରାନ୍ସଫର୍ କର। ପୋଷ୍ଟମାଷ୍ଟର କହିଲେ, ଆରେ କ'ଣ କେବଳ ତୁମେ ଖାଲି ପାଦ ଦେଇଦେଲେ ହେବ କି? ଯାହାକୁ ଭଗବାନ ଦେବା କଥା ସିଏ ତ ଆମେ କେଉଁଠି ପାରିବାନି, ଗୋଟାଏ ଜିନିଷ ଦେଇପାରିବ। କହିଲେ କ'ଣ ନା ସମ୍ବେଦନା। ଆପଣ ଯାଆନ୍ତୁ, ତୁମର ମନର ଯେଉଁ ଭାବ, ମନ ଭିତରର ଯେଉଁ ଚିଠି, ସେଇଟା ମନ ଭିତରେ ରଖି ତାକୁ ଭାବନା ଦିଅ, ସମ୍ବେଦନା ଦିଅ, ତାକୁ ବାପାର କର୍ତ୍ତବ୍ୟ କର, ତାକୁ କେଉଁଠି ଭଲ ଜାଗାରେ ଦେଖି ବାହାଘର କର, ତାକୁ ସବୁବେଳେ କହ କେହି ନଥିଲେ ମୁଁ ଅଛି। ମନରେ ଯଦି ବଳ ଦିଆଯାଏ ସେଇ ବି ତୁମ ପାଇଁ ଯଥେଷ୍ଟ। ଆଜ୍ଞା ଯେତେବେଳେ ପୋଷ୍ଟମାଷ୍ଟରଙ୍କ ଠାରୁ ଏମିତି କଥା ଶୁଣିଲେ, ବହୁତ ଭାବବିହ୍ୱଳ ହେଇ ମନ ଭିତରେ ଅସୁମାରି ଚିଠି ଲେଖି ଚାଲିଛନ୍ତି। ଆରେ ଚାରି ଛୁଆ ଥିଲେ, ଆଜି ଆଉ ଗୋଟେ ହେଇଗଲେ ପାଞ୍ଚ। ଯଦି ମୋ ବଡ଼ ଝିଅକୁ ବାହାଘର କରିବା ପାଇଁ ମୋର ଯେତିକି ଜିମେଦାରୀ, ଆଜି ଏଇ ଦିବ୍ୟାଙ୍ଗନାକୁ ବାହାଘର କରିବା ପାଇଁ ସେତିକି ଜିମେଦାରୀ ମୁଁ ନେବି। ମଣିଷର ତ ପ୍ରତ୍ୟେକ ମଣିଷର ଯାହା ଯିଏ ସକ୍ଷମ, ସେ ସକ୍ଷମକୁ ଠିଆ କଲେ କ'ଣ ଲାଭ? ମୁଁ ଯଦି ଭିନ୍ନକ୍ଷମ ତାକୁ ଠିଆ କରିଦେବି, ତାହେଲେ ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ। ଏଇ ଭାବନା କରି ଯାଇ କୁନି ପାଖରେ ପହଞ୍ଚିଲେ ଏବଂ କୁନିକୁ ଆଶ୍ୱାସନା ଦେଲେ ଯେ ମାରେ, ଚାରି ଥିଲେ ତୁ ଏକ ପାଞ୍ଚ ହେଲୁ, ଚିନ୍ତା କରିବୁନି, ଆଜିଠାରୁ ମୁଁ ତୋର ଧରମର ବାପ ନୁହଁ, ମୁଁ ପୁରା ତୋ ବାପ ଭଳି। ତୁ ଭାବନା କରିବୁ, ତୋର ସମସ୍ତ ସୁଖ ଦୁଃଖର ସାହାରା ମୁଁ ହେବି। ମୋ ମନ ଭିତରେ ମୁଁ ତୋତେ ଝିଅ ବୋଲି ସ୍ୱୀକାର କରି ନେଇଯାଇଛି। ଦର୍ଶକ ବନ୍ଧୁ, ଆକୁ କହନ୍ତି ସମ୍ବେଦନା, ଆକୁ କହନ୍ତି ମାନବିକତା। ଏଇ ଚିଠିବାଲାର ମନର ଚିଠି ଆଜି ସେ ଝିଅ ବି ପଢ଼ିପାରିଲା। ଆଜ୍ଞା, ଚିଠି ଲେଖିବା ପାଇଁ କାଗଜର କଲମର ଆବଶ୍ୟକତା ନାହିଁ, ମନରେ ବି ଚିଠି ଲେଖିଲେ ପହଞ୍ଚିଯିବ କାହା ପାଖରେ, ଭାବନାରେ ପହଞ୍ଚିଯିବ। ଆଜି ଏଇ କାହାଣୀରୁ ଆମେ ଏତିକି ଜାଣିଲେ ଯେ ବେଳେବେଳେ ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟ ସୁଖରେ ସୁଖୀ ହେବା, ଏଇ ତ ହେଉଛି ମଣିଷ ଜୀବନ। ସମୟ ତ ଇସାରା ଦେଲାଣି, ଏ କାହାଣୀଟିକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।